କଣ୍ଟାବାଞ୍ଜି ଅଞ୍ଚଳରେ ଘୁରି ବୁଲୁଛନ୍ତି ଚାରୋଟି ହାତୀ। ଅଞ୍ଚଳର ଲୋକେ ଆତଙ୍କିତ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଞ୍ଜ ଅନ୍ତର୍ଗତ କୁର୍ଲିର ସତନାମୀପଡ଼ା, ବେହେରେନସିଲଟ ଏବଂ ଡୁଙ୍ଗୁରିପାଲି ଗ୍ରାମରେ। ଚାରୋଟି ହାତୀ ରାସ୍ତା ପାର ହେଉଥିବାର ଓ ଗ୍ରାମମାନଙ୍କରେ ଘୁରି ବୁଲୁଥିବା ଦୃଶ୍ୟକୁ କଏଦ କରିଥିଲା କ୍ୟାମେରା। ସୂଚନା ଅନୁସାରେ ଆଜି ସକାଳୁ ଏହି ହାତୀ ଗ୍ରାମମାନଙ୍କ ଅଞ୍ଚଳରେ ଆତଙ୍କରାଜ ଚଳାଇଛନ୍ତି। ଅନେକ ଗ୍ରାମକୁ ଯାଇ ଫସଲ ଖାଇଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନାଇଁ, ଆଜି ଆମେ ସକାଳୁ ଖବର ପାଇଲୁ ଯେ ଡୁଙ୍ଗୁରିପାଲି ପାଖାପାଖି ଚାରିପଟ ହାତୀ ଆସିଛନ୍ତି। ତେଣୁ ଆମ ଷ୍ଟାଫ୍ ଆସି ପହଞ୍ଚିଲେ, ମୁଁ ବି ଆସି ବଲାଙ୍ଗୀର ଆସି ପହଞ୍ଚିଲି। ଆଉ ଲୋକମାନଙ୍କୁ କେମିତି ଆମେ ଚେଷ୍ଟା କରୁଛୁ ତା ପାଖକୁ ନ ଯିବା ପାଇଁ, ଆଉ ସେମାନଙ୍କୁ କେମିତି ଘଉଡ଼େଇକିରି ଜଙ୍ଗଲ ଯେଉଁଟା ଅଛି ଜଙ୍ଗଲ ଆଡ଼କୁ ବିଦା କରିଦେବା ପାଇଁ ଚେଷ୍ଟା କରୁଛୁ। ଏବେ ବି ବର୍ତ୍ତମାନ ସେମାନେ ପାଖାପାଖି ଅଛନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କୁ କେମିତି ଘଉଡ଼େଇ ଦେବୁ। ଆଉ ଏଇଟା ଆସିଛି ସାଡ଼ୁ ପାଟନାଗଡ଼ ସାଇଡ଼ରୁ ଆସିଛି। ଏବେ ଏଇ ପାଖାପାଖି ସେ ଯେଉଁ କପା ମିଲ୍ ପାଖାପାଖି ଗୋଟେ ଅଛି ଆମର ଚାଖୁଣ୍ଡା ପ୍ଲାଣ୍ଟେସନ୍, ସେ ପ୍ଲାଣ୍ଟେସନ୍ ପାଖରେ ଅଛି।
ବନ ବିଭାଗ ଏବଂ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ପ୍ରୟାସ କରୁଛନ୍ତି। ହାତୀପଲ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।